ଫାଇନାଲି ଆମର ଗଞ୍ଜା ଝୋଳ ସରିଗଲା।
କି ବାସ୍ନା, କି ଟେଷ୍ଟ!
ବାସ୍ନା ତ ପୁରା ମାନେ ଫାଟି ଯାଉଛି ଘର ସାରା। ଭାତ ବି ବଢ଼ା ସରିଯାଇଛି। ତାପରେ ପିଆଜ ସେଠି କଟା ହେଇ ଥୁଆ ହେଇଛି। ତାପରେ ଲେମ୍ବୁ କଟା ହବ ଆଉ ତାପରେ ଆମେ ଖାଇଂ ଖାଇଂ କରିବା। ଆଉ ଆସ୍ତେ। ୱାଓ, ବ୍ୟୁଟିଫୁଲ୍ ସବୁ ଜିନିଷ। ମୋ ପାଇଁ ଆଗତୁରା ବାଢ଼ି ଦିଅ। ମୁଁ ଯେଉଁ ଭଳି ଅବସ୍ଥାରେ ଏଇଠି ବଇଛି, ସାଙ୍ଗେ ସାଙ୍ଗେ ଯାଇ ଖାଇବି। ସାଙ୍ଗମାନେ, ଆପଣମାନେ ମୋତେ ଟିକେ ଦେଖିବାକୁ ଚାହୁଁଛନ୍ତି? ରୁହନ୍ତୁ, ମୁଁ କ୍ୟାମେରା ଟିକେ ବୁଲେଇ ଦିଏ। ଦେଖନ୍ତୁ, ମୁଁ ଏଠି ବଇଛି ପୁଣି ଟ୍ରଙ୍କ ଉପରେ। ଖାଇଯା, ସବୁ ଖାଇଯା। ସେଠି ଆଳୁ, ଏଠି ତରକାରୀ, ତାପରେ ଭାତ, ତାପରେ ମୋତେ ବି ଖାଇଦଉ। ହେ ଭଗବାନ, ଚୁପ୍। ହଉ ସାଙ୍ଗମାନେ, ଆମେ ଚାଲିଲୁ ଖାଇବୁ। ଆପଣମାନଙ୍କୁ
ଟାଟା। ପୁଣି ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଦେଖା ହବ। ଲାଇକ୍, ସେୟାର, ସବସ୍କ୍ରାଇବ କେବେ ବି ଭୁଲିବନି ଏମିତି।
ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ଟାଟା।
ଟାଟା। ମାନେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ଉଠି କାମ ସାରି ଗାଧୁଆ ପାଧୁଆ ସରିଗଲା। ଆଜି ହେଉଛି ବୁଧବାର। ରଜ 3 ଦିନ ତ ଆପଣ ଦେଖିଛନ୍ତି, ନନଭେଜ୍ ବାରି ପଡ଼ିନଥିଲା। ଯାହା ଖାଇଥିଲେ ଯିଏ ସମସ୍ତେ ଶୁକ୍ରବାର ହିଁ ଖାଇଥିଲେ। ମୁଁ ଗାଧୋଇ ପାଧୋଇ ଆସିଲି। ଦେଖନ୍ତୁ, କେଡ଼େ ବଡ଼ ଗୋଟେ ଡୁମାଟେ ଏମିତି ଉଠିଛି। ଯେଉଁଠି ବିନ୍ଦି ଲଗାଏ ସେଇଠି ଉଠିଛି। ମୁଁ କେମିତି ବିନ୍ଦି ଲଗାଇବି, ଆପଣମାନେ ହିଁ କୁହନ୍ତୁ। ଗାଧେଇକିରି ଏବେ ଜଷ୍ଟ ଆସିଲି, କେମିତି ସେଠି ବିନ୍ଦି ଲଗେଇବି କୁହନ୍ତୁ। ଆଉ ଏତେ ଜୋର ଏଇଟା ବଥା ହେଉଛି, ମାନେ କହିବା କଥା ନାହିଁ। ଆଜି ଆମର କ'ଣ ଆପଣ ଗେସ୍ କରୁଛନ୍ତି ଆସିଥିବ? ଗେସ୍ କରୁଛନ୍ତି କ'ଣ ଆଜି ନନଭେଜ୍ କ'ଣ ଆସିଥିବ? ଯେଉଁମାନେ କମେଣ୍ଟ ବକ୍ସରେ କହିବେ, ମୁଁ ଜାଣିବି ଯେ ସେମାନେ ଠିକ୍ ଗେସ୍ କରିଛନ୍ତି। ଭିଡ଼ିଓରେ ତ ମୁଁ ପକେଇବି କ'ଣ ନନଭେଜ୍ ଆସିଛି, ଆପଣମାନେ ଦେଖିବେ। କିନ୍ତୁ ଆପଣମାନେ କ'ଣ ଗେସ୍ କରୁଛନ୍ତି? ଚାଲନ୍ତୁ, ମୁଁ ଟିକେ ସଜବାଜ ହେଇକିରି ସିନ୍ଦୁର ଲଗେଇଦିଏ, କ୍ରିମ୍ ପାଉଡ଼ର ଲଗେଇଦିଏ। ତାପରେ ଭିଡ଼ିଓ ଆପଣଙ୍କୁ ମୁଁ ରହିବି କେତେ ସମୟ ଆପଣଙ୍କ ସାଙ୍ଗରେ କଣ୍ଟିନ୍ୟୁ। ତାପର ସଜବାଜ ହେଇସାରିଲେ ମୁଁ ଡାଇରେକ୍ଟ ଆପଣଙ୍କୁ ଫ୍ରିଜ୍ ପାଖକୁ ନେବି। ଫ୍ରିଜ୍ରେ ହିଁ ନନଭେଜ୍ ଅଛି, ସରପ୍ରାଇଜ୍ ଆପଣଙ୍କୁ ଦେବି। ଆଉ ଚାଲନ୍ତୁ, ସଜବାଜ ହେଇସାରେ। ଟିକେ ମୁହଁଟା ଡ୍ରାଏ ଲାଗୁଛି। ଏଇଟା ବହୁତ ଜୋର ମୋତେ କଷ୍ଟ ଦେଉଛି। ମୁଁ ନଖ ମାରୁନି ତାକୁ, ନଖ ମାରିଲେ ସେଇଟା ବେଶୀ ଜୋରେ ହେବ। ଆଉ କ'ଣ କରିବା, ଯିବା ଚାଲନ୍ତୁ। ହଁ, ସବୁଦିନେ ସମସ୍ତଙ୍କୁ କହୁଛି, ମୁଁ ଲାଇଭ୍ ଆସୁଛି ଆମର 7:30ରୁ 8ଟା ଭିତରେ ମୁଁ ଲାଇଭ୍ ପକାଉଛି। 7:30ରୁ 8:30 ଭିତରେ ମୁଁ ଲାଇଭ୍ ପକାଉଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ। ଆଉ ଯେଉଁମାନେ ଲାଇଭ୍ ଜଏନ୍ କରିବା କଥା, ଠିକ୍ 7:30ରୁ 8ଟା ଭିତରେ, 8:30 ଭିତରେ, 8:30 ଭିତରେ ମୁଁ ଲାଇଭ୍ ପକାଉଛି, ସମସ୍ତେ ଜଏନ୍ କରିବେ। ପ୍ରାୟତଃ ଏବେ କରିଦେଇଛି, ଅଲ୍ ଟାଇମ୍ କରିଦେଇଛି, 7:30 କରିଦେଇଛି। 8:30ରେ କରିଥିଲି, ବହୁତ ଲେଟ୍ ହେଇଯାଉଛି। 7:30ରୁ 10:30 ମୁଁ ଲାଇଭ୍ ରହୁଛି। ସମସ୍ତେ ଯେଉଁମାନେ ଜଏନ୍ କରୁନ, ସମସ୍ତେ ଜଏନ୍ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you so much. ଚାଲନ୍ତୁ ଆମେ ଯିବା। ସଜବାଜ ହେଇସାରିକିରି ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଆଜି ସବୁ କ'ଣ ରୋଷେଇବାସ, ଖାଇବା ପିଇବା କ'ଣ ରହୁଛି ଦିନମାନ ଭିଡ଼ିଓ, ନିଶ୍ଚିନ୍ତ ଆପଣମାନେ ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଗୋଟେ ସୁନ୍ଦର କମେଣ୍ଟଟେ ଲେଖନ୍ତୁ। ଫାଷ୍ଟ ଆମେ ଗୋଲାପ ଜଳରେ ମୁହଁକୁ ଟିକେ କ୍ଲିନ୍ କରିଦେବା। ଗୋଲାପ ଜଳ ଟିକେ ଲଗାଏ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଗାଧୋଇଲା ପରେ ଲଗାଏ। ସେଇଟା ଟିକେ ଶୁଖିବାକୁ ଟାଇମ୍ ଦେଇଦେବା, ଟିକେ ଶୁଖିଯିବ ତାପରେ ଲଗାଇବା। ହାତରେ ଏମିତି ଜଷ୍ଟ ଏମିତି ଥାପିଦେବେ। ବହୁତ ବଢ଼ିଆ ଜିନିଷଟି ଗୋଲାପ ଜଳଟି ହେଉଛି ବହୁତ ରୋଜ୍ ୱାଟର୍, ଆପଣ ଯାହାକୁ କହୁଛନ୍ତି ରୋଜ୍ ୱାଟର୍, ବହୁତ ସୁନ୍ଦର ଜିନିଷଟେ। ମୁଁ ଟିକେ ଫ୍ୟାନ୍ ଦେଇଦିଏ। ଫ୍ୟାନ୍ ଦେଇଦେଲି, ଶୁଖିଯିବ। ଦେଖୁଛନ୍ତି, ଗୋଲାପ ଜଳ ଲଗେଇ ଦେଇଛି, ମୁହଁଟା ପୁରା ଶୁଖିଯିବ।
ଗୋଲାପ ଜଳ ଲଗେଇଦେଲି, ମୁହଁ ଡ୍ରାଏ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ମାମା ଆର୍ଥର ମୁଁ ଲଗାଉଛି ସନସ୍କ୍ରିନ୍ଟା। ସନସ୍କ୍ରିନ୍ଟା ମୁଁ ଲଗାଏ, ଆଉ କୌଣସି ଡେ କ୍ରିମ୍ ମୁଁ ଲଗାଏନି ଆ ଉପରେ। ଘରେ ଯେହେତୁ ରହେ, ମାନେ ଘରେ ସବୁବେଳେ ରହେ ନା, ସନସ୍କ୍ରିନ୍ଟା ୟୁଜ୍ କରିଦିଏ। ସନସ୍କ୍ରିନ୍ଟା ମୁଁ କେବଳ ଲଗେଇଦେବି। ତାପରେ ଏତିକି, କାହିଁକିନା ଆମେ ବାହାରକୁ ବେଶୀ ଯାଉନି, ଘରେ ଏତିକି ଟିକେ ଲଗେଇଦେବି। ଏବେ ମୁହଁରେ ସନସ୍କ୍ରିନ୍ ଲଗେଇଦେଲି। ଏଇଟା ତ ହେଇଛି ଗୋଟେ ଛୋଟ ବିନ୍ଦିଟା, ବଡ଼ ବିନ୍ଦି ମୁଁ ଲଗେଇ ପାରୁନି। ଏଇ ସେଇ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ବଡ଼ ବିନ୍ଦି ଲଗେଇ ପାରୁନି, ଛୋଟ ବିନ୍ଦିଟା ଲଗେଇଦେବି। ଏଇଠି ଦେଖୁଛନ୍ତି, ଛୋଟ ବିନ୍ଦିଟା ଲଗେଇବି, କାହିଁକିନା ଯେଉଁଠି ବିନ୍ଦି ଲଗେଇବା ଜାଗା ସେଠି ଗୋଟେ ବ୍ରଣଟା ଉଠିଛି, ମୋତେ ବହୁତ କଷ୍ଟ ଦେଉଛି। ଗୋଟେ ବିନ୍ଦିଟା ଲଗେଇଦେବା ଟିକେ। ଏଇଠି ତା ସାଇଡ଼୍ରେ ଦେଖନ୍ତୁ, ବିନ୍ଦି ଟିକେ ଲଗେଇଦେଲି, ସିନ୍ଦୁର ଟିକେ ଲଗେଇଦେବା, ଯିବା। ବିନ୍ଦି ଲଗେଇଦେଲି। ଏଇଠି ହାଲକା ଟିକେ ଲିପଷ୍ଟିକ୍ ଲଗେଇଦେଇ, କାହିଁକିନା ଏଇଟା ଆମେ ଯେହେତୁ ଭିଡ଼ିଓଟେ କରୁଛେ, ଆଉ ଓଠଟା ଟିକେ ବ୍ଲାକ୍ ଦେଖାଗଲେ ଭଲ ଦେଖାଯାଏନି। ଟିକେ ହାଲକା, ଘରେ ରହୁଛି ଯେହେତୁ, ଟିକେ ହାଲକା ଲିପଷ୍ଟିକ୍ ଲଗାଏ। ଆଉ ମୁଁ ସଦାବେଳେ ସଜ ହେବାକୁ ହିଁ ଭଲ ପାଏ। ମୋତେ ସଜ ହେବାକୁ ବହୁତ ବଢ଼ିଆ ଲାଗେ। ଏଇଠି ସିନ୍ଦୁର, ଲିପଷ୍ଟିକ୍, ସଜ ରେଡ଼ି ହେଇଗଲା। ଟିକେ ପରଫ୍ୟୁମ୍ ପକାଇଦେବା। ଏଇଟା ମୁଁ ଫୋଗ୍ର ୟୁଜ୍ କରୁଛି। ଆପଣ କ'ଣ ୟୁଜ୍ କରୁଛନ୍ତି ଜାଣିଥିବେ। ମୁଁ ବହୁତ ୟୁଜ୍ କରେ ଫୋଗ୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ବିନ୍ଦାସ ସେଣ୍ଟଟା ମୋତେ ବହୁତ ଭଲ ଲାଗେ। ରେଡ଼ି କମ୍ପ୍ଲିଟ୍, ମୁଁ ରେଡ଼ି ହେଇଗଲି। ଯିବା ଏବେ କ'ଣ ହାଣ୍ଡିଶାଳକୁ। କ'ଣ ତ ଆପଣଙ୍କୁ କହିଥିଲି ନା ସରପ୍ରାଇଜ୍ କ'ଣ ରଖିଛନ୍ତି ଆଜି ଦାସ ବାବୁ ଆଣିଛନ୍ତି ନନଭେଜ୍, ଦେଖେଇବି। ଦେଖନ୍ତୁ, ମୋ ବିନ୍ଦି ଜାଗାରେ ମୋର ଗୋଟେ ବ୍ରଣ ଉଠିକିରି ମୋତେ ହିଂସା କରୁଛି। ମୁଁ ବିନ୍ଦି କେଉଁଠି ଲଗେଇବି କୁହନ୍ତୁ? ଏବେ ମୁଁ ଫାଇନାଲି ରେଡ଼ି। ଲାଇନ୍ ପଳେଇଲା। ଗୁଗୁଲି ମ୍ୟାଡ଼ାମ୍ ଗାଧେଇ ଯିବେ, ଗାଧେଇ ଯାଇନାହାନ୍ତି। ଆଉ ଗୁଗୁଲି ଗାଧେଇ ଆସିଲା ପରେ, ଗୁଗୁଲି, ଆଜି ନନଭେଜ୍ କ'ଣ ଆସିଛି ସାଙ୍ଗମାନଙ୍କୁ ଟିକେ କହିଦେବା କି ଆଗରୁ?
ସେଇଟା ସିକ୍ରେଟ୍ ଅଛି।
ଫ୍ରିଜ୍ ଖୋଲିବେ, ଦେଖିବା ନା କ'ଣ?
ହଁ।
ଆରାମରେ ରହିକି ଯିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ନୂଆ ଛତା ଆସିଛି ବର୍ଷା ଦିନ ପାଇଁ, ନୁହଁ? କେମିତି କେତେ ସୁନ୍ଦର ଲାଗୁଛି। ବଡ଼, ପ୍ରବଳ ବଡ଼ ଲୋ ବୋପା।
ଧରିବ ଯିବ।
ପ୍ରବଳ ବଡ଼। ଦେଖିଲେ ତା ଉପର କଲରଟା ଦେଖିବା। ଏଇଟା କ'ଣ ଏଇଟା କହୁଛନ୍ତି?
Military colour.
Military କଲରଟା ବଢ଼ିଆ ହେଇଛି, ବଢ଼ିଆ ବି ଲାଗୁଛି। ଭିତରଟା ସୁନ୍ଦର ଅଛି।
ଏଇଟା ପବନରେ ବା ଉଲ୍ଟିବନି।
ହଁ, ଉଲ୍ଟିବନି।
ପବନ ଯୋଉ ଦିଏ ଛତା ଉଲ୍ଟି ଯାଏ, ଇଏ ଉଲ୍ଟିବନି। ଆଉ କେତେ କାଠି ରହି କେତେ ଷ୍ଟ୍ରଙ୍ଗ ରହିଲେ ଆଉ ଉଲ୍ଟିବ କୋଉଠୁ?
ବଢ଼ିଆ ହେଇଛି ଛତାଟି। ହାଇ ସାଙ୍ଗମାନେ, ସମସ୍ତେ ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣ, ଆଳୁ କାଟିଦେଲି ନନଭେଜ୍ ପାଇଁ। ଯେ ଏତେ ସମୟ ଅପେକ୍ଷା କରିଛନ୍ତି ଯେତେବେଳେ ନନଭେଜ୍ ଆଜି କ'ଣ ଆସିଛି, ଆଜି ଫାଇନାଲି ମୁଁ ଆପଣଙ୍କୁ ଦେଖେଇବି। ଫ୍ରିଜରେ ଅଛି, ଭାଇନା ଆଣି ରଖିଛନ୍ତି, ସକାଳୁ ଯାଇଥିଲେ। ଆଉ ଚାଲନ୍ତୁ, let's go fridge ପାଖକୁ, ନନଭେଜ୍ ପାଖକୁ। ଏଇ ଯେଉଁ ପାଗକୁ, ବର୍ଷା ପାଗକୁ ଦେଖନ୍ତୁ, ପୁରା ବର୍ଷା କୋହଲାକୁ ଆମ ଛାତ ସାରା ପାଣି। ବର୍ଷା ପାଗକୁ ପୁରା ନନଭେଜ୍ ଉଡ଼ିବ ଆଜି ସମସ୍ତଙ୍କର। ଯେଉଁମାନେ ଖାଇନାହାନ୍ତି ରଜରେ, ସମସ୍ତଙ୍କର ଆଜି 12ଟା ବି ସମସ୍ତେ, ଅଲ୍ ଫ୍ରେଣ୍ଡ ସମସ୍ତେ ଖାଇପାରିବେ। ଆଉ ଦେଖନ୍ତୁ ପାଗ, ମୌସମ ପୁରା ବହୁତ ସୁନ୍ଦର ଦେଇଛି ପାଗ। ଲାଇନ୍ ନାହିଁ ତ ମୁଁ ଟିକେ ସେଥିପାଇଁ ଆପଣଙ୍କୁ ବୁଲେଇବା ପାଇଁ ନେଇ ଆସିଲି କ୍ୟାମେରା ସହିତ। ମୁଁ ଆସିକି ପହଞ୍ଚିଗଲି ଆମ ଛାତ ଉପରେ। ଦେଖନ୍ତୁ ପରିବେଶ କେମିତି, ପାଣି ସବୁ ଠା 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 ହେଇ ଠିଆ ହେଇଛି। ଆଉ ମୁଁ ଯିବି, ଆଉ ଲାଇନ୍ ଟିକେ ଅପେକ୍ଷା କରୁଛି। ଲାଇନ୍ ଆସିଲେ ଯିବି, ମସଲା ବଟା ହେବ, ଆପଣଙ୍କୁ ନନଭେଜ୍ ଦେଖେଇବି। ମୌସୁମ ପାଗକୁ ନନଭେଜ୍।
ଦେଖନ୍ତୁ, ଯେଉଁଟା ଆମର ସିକ୍ରେଟ୍ ରହିଥିଲା, ସେଇଟା ଏବେ ମୋ ମାମା ଖୋଲିବାକୁ ଯାଉଛି। ମାମା, ଯେଉଁଟା ସିକ୍ରେଟ୍ ରହିଥିଲା ସେଇଟା ଟିକେ ଦେଖାଅ।
ଗୋଟେ ସେକେଣ୍ଡ ୱେଟ୍ କର।
ଏ ଏଥର
ଆମର ଗଞ୍ଜା ଝୋଳ, ଦେଶୀ ଗଞ୍ଜା ଝୋଳ। କ'ଣ?
ଦେଶୀ ଗଞ୍ଜା ଝୋଳ। କିଏ ଖାଇବ ମାଡ଼ି ଆସ।
ଆଚ୍ଛା, ଆମେ ଚୁଲିରେ କରୁଛୁ ଟେଷ୍ଟି ଟେଷ୍ଟି ତରକାରୀ।
ଅବିକା ତେଲ ପଡ଼ିଯାଇଛି, ତାପରେ ଆଳୁ ପଡ଼ିବ। ଆଳୁ ଭଜା ସରିଲା ପରେ ପିଆଜ, ତାପରକୁ ପରେ ଚାଲିବ ଆଉ କ'ଣ।
ଆମେ ଏଠି ଆଳୁ ପକେଇଦେବା।
ଏବେ ଆମର ପଡ଼ିଲା ହଳଦୀ। ଭାଇ ଯାଇଛନ୍ତି ଲୁଣ ଆଣିକି ଆସିଲେ ଆମର ଲୁଣ ପଡ଼ିବ। ଦେଖନ୍ତୁ ଆଳୁ ଗୁରା କେମିତି ମୋତେ ଅନେଇଛି। ଭାଇ ଧରି ଆଇଲେ ଲୁଣ। ଆମର ଲୁଣ ଏବେ ପଡ଼ିଲା ଆଳୁ ଦିହରେ। ଆଳୁ ଏବେ ସିଝିଯିବ। ଭାଇଙ୍କର ରହି
ଭଜା ହେଇକି ଥୁଆ ହେଇଯିବ, ତାପରେ ପିଆଜ ଜରା ହବ।
ପିଆଜ ଜରା ହବ, ତାପରେ ମସଲା କଷା ହବ, ତାପରେ ତରକାରୀଟା କେତେବେଳେ ହବ?
ବଢ଼ିଆ ହବ ତରକାରୀ, ମସ୍ତ।
ପୁଣି ଛେଚା ମସଲା।
ଛେଚା ମସଲା।
ସାଙ୍ଗମାନେ, ଏବେ ଆଳୁ ପୁରା ଭଜା ହେଇକି ତୟାର ହେଇଗଲା। ସେ ତ ଆଳୁ ବାଗିଆ ଦେଖାଯାଉନି, ମୋତେ ପନିର ବାଗିଆ ଦେଖାଯାଉଛି। ସାଇ, ଏଥର ଆଳୁ ଭଜା ଖାଇବ ନା ଖାଇବନି? ଖାଇବ? ସାଇର ହେଉଛି ଫେଭରେଟ୍ ହେଉଛି ଆଳୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ମା କତିରେ ମୋ ଭାଇ ବସିକି ସଦାବେଳେ ଖାଲି କହୁଛି, ଆଳୁ ଭଜା ଦେଲୁ, ଆଳୁ ଭଜା ଦେଲୁ। ମା କହୁଛି ରେ ତରକାରୀ ହେଇଯିବ ଏକାଥରେ, ତରକାରୀ ସାଙ୍ଗେ ଖାଇବୁ।
ତେଲ ପକେଇଦେଲି, ଏକାଥରେ ପିଆଜ ଜରା ହବ, ମସଲା କଷା ହବ।
ସାଇ, ଏଥର ତମକୁ ଆଳୁ ଭଜା ମିଳିବନି।
ଦେଲୁ ଜାଳ ଆଉ 2 ଖଣ୍ଡ।
ଜଲ୍ଦି ଜଲ୍ଦି ଜାଳ ଦିଅ। ତରକାରୀ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ମୋ ପେଟରେ ଥିବା ମୂଷାମାନେ ମରିଯିବେ।
ପିଆଜ ପକେଇଦେବା।
ଅବିକା ପିଆଜ ପଡ଼ିବ। ଏବେ ଆମର ପିଆଜ ଫାଇନାଲି ପଡ଼ିଗଲା। ପିଆଜ
ପିଆଜ ହେଇସାରିଲେ ଯାଇକିରି ମସଲା ପଡ଼ିବ।
ଚାଲନ୍ତୁ ଦେଖିବା ମସଲା କଷା ହେଉଛି କେମିତି। ମାନେ ଏବେ ଫାଇନାଲି ଆମର ମସଲା ପଡ଼ିବା ଟାଇମ୍ ପାଖେଇ ଆଇଲା।
ପିଆଜ ଜରିଗଲାଣି ଅଲରେଡ଼ି, ଶୀଘ୍ର।
ଅଲରେଡ଼ି ପିଆଜ ସବୁତକ ଜରି ସାରିଲାଣି। ଏବେ ମାମା ପକେଇବେ ସବୁତକ। ମାମା, ସେଇଟା କି କି ବଟା ସବୁ କହିଦେଲୁ, କ'ଣ କ'ଣ ପଡ଼ିଛି ସେଥିରେ?
ଅଦା ଛେଚା, ଏଟା ରସୁଣ ଛେଚା। ଏଟା ଦେଶୀ ଚିକେନ ନା ଦେଶୀ ଗଞ୍ଜା, ତାକୁ ସବୁ ଛେଚା।
ଗଞ୍ଜା ଝୋଳ।
ଗଞ୍ଜା ଝୋଳ, ଗଞ୍ଜା ଝୋଳ।
ଆଖି ପୁରା ପୋଡ଼ି ଫଟଉଛି ମୋ ମାମାର। ପବନଟା ଏପଟୁଆ ଅଛି ତ।
ଅଦା ପକେଇଦେବା, ରସୁଣ ପକେଇଦେବା।
ଏବେ
ମସଲା ବାୟା ଦିଅ।
ମସଲା ସେଇଥିରେ ଅଛି।
ସବୁ ପ୍ୟାକେଟ୍ ମସଲା ଅଛି। ଠିକା ଲାଲ ଦେ।
ଫାଷ୍ଟ ପଡ଼ିବ କ'ଣ ନା ଚିକେନ ମସଲା।
ଯେହେତୁ ଦେଶୀ ଚିକେନ, ଚିକେନ ମସଲା ଦେହ ପଡ଼ିବ।
ତାପରେ ପଡ଼ିବ କାଶ୍ମୀର ଚିଲି।
କାଶ୍ମୀର ଚିଲି ନୁହଁ, ଏଇଟା ଠିକା ଲାଲ।
ଏଇଟା କଲର୍ କରିବ, ଜମା ବେଶୀ ରାଗ କରାଏନି।
ରାଗ କରାଏନି, ଭଲ ଫ୍ଲେଭର ଦିଏ। କଲର୍ ମସଲାଟା ଦେହ ପାଇଁ ଖରାପ। ଠିକା ଲାଲ ପଡ଼ିଲା, ଦେଖନ୍ତୁ କଲର୍ ଆସିଯିବ। ତାପରେ ହଳଦୀ ପକେଇବି, ହଳଦୀ ପକେଇବି।
ସୁପର ଦେଖାଯାଉଛି। ହଳଦୀ ପଡ଼ିବ, ତାପରେ ଲୁଣ ପଡ଼ିବ। ଲାଷ୍ଟକୁ ଆମର ସେଠି ଥୁଆ ହେଇଛି ଗଞ୍ଜା ପଡ଼ିବ ନା କ'ଣ ମମି? ମୋ ମମିର ଆଖି ଏତେ ଜୋରେ ପଡ଼ୁଛି କି ମାମା କିଛି କଥାବାର୍ତ୍ତା ବି କରିପାରୁନି।
ଧୂଆଁଟା ହେଉଛି ତ, ଯୁଆଡ଼ୁଆ ପବନ ଦଉଛି ସିଆଡ଼କୁ ବାୟା।
ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା କଲରଫୁଲ୍ ଦେଖାଯାଉଛି ମସଲା। ଇଏ ମସଲା କଲରଫୁଲ୍ ଦେଖାଯାଉଛି ମାନେ ଆଉ ତରକାରୀଟା କ'ଣ ହବ ଯେ କିଛି ମାନେ କହିବି ମୁଁ ପାରିପାରୁନି। କେତେବେଳେ ତରକାରୀ ହବ ଆଉ ମୋ ପେଟର ମୂଷା ମରିବେ, ମୁଁ ଖାଲି ସେଇ କଥା ହିଁ ଚିନ୍ତା କରୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ବି ଭୁଲିବେନି।
ଲାଇଭ୍ ଆସୁଛି 7:30 ଇଭିନିଂ, ମର୍ଣ୍ଣିଂରେ ଆସୁନି, 7:30ରୁ 10:30।
ମର୍ଣ୍ଣିଂ। ଏବେ ଲୁଣ ଆମ ମସଲା ଦେହରେ ପଡ଼ିଲା, ତାପରେ ଚିକେନ୍ ପଡ଼ିବ ନା କ'ଣ?
ହଁ।
ଚିକେନ୍ ନୁହଁ ତ ଗଞ୍ଜା ପଡ଼ିବ।
ମସଲା ହେଇଗଲାଣି ନା, ତେଲ ବାହାରିଗଲାଣି ମସଲାରୁ, ମସଲା ହେଇଗଲାଣି।
ଦେଖନ୍ତୁ ମସଲାଟା କେତେ ବଢ଼ିଆ ଦେଖାଯାଉଛି, ଗ୍ରେଭି ବାଗିଆ ପୁରା ଦେଖାଯାଉଛି। ମସଲା କଷା କଷି ଚାଲିଛି। ତାପରେ ଆମ ଗଞ୍ଜାଟା ସେଠି କାନ୍ଦୁଛି, ମୋତେ ନେଇ ପକେଇଦେବେ ରେ, ମୋତେ ଛାଡ଼ିଦିଅ।
ଏଇ।
ପଇଲା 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 ପଇଲା। ଦେଖନ୍ତୁ, ଫ୍ରିଜରେ ଥିଲା ତ ସେଥିପାଇଁ ଏମିତି ହେଇଯାଇଛି। ମାମା, ସାଇଡ୍ ଦିଅ।
ହଁ।
ଏବେ ମାଂସ କଷା କଷି ଚାଲିଛି ନା କ'ଣ ମମି? ଏତେ ଧୂଆଁ ହେଉଛି, ମାନେ କ୍ୟାମେରାରେ ବି ଠିକ୍ସେ କିଛି ଦେଖାଯାଉନି।
ସବୁ ମୋ ମୁହଁକୁ ଧୂଆଁଟା ମାରୁଛି, କ'ଣ କରିବା ରାଜାଜୀ।
ଆମର ଭଜା ହେଇଥିବା ଆଳୁ ଚିକେନ୍ ଦିହରେ ପଇଲା। ତାପରେ ଆଳୁ ସହ କଷାକଷି ଟିକେ ହେବ, 15 ମିନିଟ୍ ପାଖାପାଖି କଷାକଷି ହେବ। ତାପରେ ଗରମ ପାଣି ଦିଆହେବ। ଗରମ ପାଣି ଦିଆ ସରିଲା ପରେ ସିଏ 15 ମିନିଟ୍ ଫୁଟିବ। ଫୁଟି ସାରିଲା ପରେ ମୋ ପେଟକୁ ତରକାରୀଟା ଯିବ। ସାଙ୍ଗେ ସାଙ୍ଗେ ଖାଇବିନି, ନହେଲେ ମୋର ଝାଡ଼ା ହେଇଯିବ। ରୋଷେଇ ତ ମାନେ ରୋଷେଇ ମୁଁ ସମସ୍ତଙ୍କ ହାତ ଭରସା ଖାଇଛି, କିନ୍ତୁ ମୋ ମାମା ଯାହା ବି ଟିକେ ରାନ୍ଧିଦିଏ ନା, ସେ ପୁରା ମୁଁ ମାନେ ମୋତେ ଏତେ ସ୍ୱାଦ ଲାଗେ ଯେ ମୁଁ କହିବି ପାରିବିନି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାହେଉଛି, ପୁରା କଲର୍ଟା ପୁରା କେମିତି ଦେଖାହେଉଛି। କଲର୍ଟା ପୁରା ମାନେ ପୁରା ଦୋକାନ ଷ୍ଟାଇଲ୍ ବାଗିଆ ହେଇଛି, ପୁରା ହୋଟେଲରେ ଯେମିତି ଦେଖାଯାଏ ସେମିତି ହିଁ ଦେଖାଯାଉଛି ନା କ'ଣ ମମି?
ହଁ, ଫାଇନାଲ ପାଣି ଦେବା, ଗରମ ପାଣି ବାସ୍।
ଏଥର ଗରମ ପାଣି ଦିଆହବ।
ଧୂଆଁରେ ମୋ ଆଖି ଆଉ ଇଏ।
ଦେଖିଲ, ସେ ଧୂଆଁ ସିନା ହେଉଛି ସତ କଥା, କିନ୍ତୁ ମୁହଁଟା ଯେତିକି ଜୋରେ ଗ୍ଲୋ କରୁଛି, ଇଚ୍ଛା ହେଉଛି ତୋ ମୁହଁଟାକୁ ମୋ ମୁହଁ ନେଇ ଆସନ୍ତି କି। କ'ଣ କରିବା, ଆଣି ହବନି ଆଉ।
ପାଣି ଦିଆହେଲା, ଗରମ ପାଣି।
ଏବେ ଦିଆହେଲା ଗରମ ପାଣି। ଫାଇନାଲି ଚିକେନ୍ ଆମର ସରିଗଲା। ଚିକେନ୍ ନୁହଁ ତ, ଗଞ୍ଜା ଝୋଳ ସରିଗଲା। ସେପଟେ ଆସ୍ତେ ଆଣେ ଗରମ ପାଣି।
ତରକାରୀ ଓହ୍ଲେଇଲା ବେଳେ ଦେଖିବି ଆଉ କେମିତି ହେଇଛି କଲର।
ହଁ, କଲରଫୁଲ୍ ଦେଖିବେ, ତାପରେ ଖାଇଲା ବେଳେ ବି ନିଶ୍ଚୟ ଦେଖିବେ। ଯେହେତୁ କି ମୁଁ ଏତେ ଉଚ୍ଛନ୍ନ ହେଉଛି ଖାଇବା ପାଇଁ, ଆଉ ଖାଇଲା ବେଳେ ଦେଖେଇବିନି ନା? ଫାଇନାଲି ଆମର ଗଞ୍ଜା ଝୋଳ ସରିଗଲା।
କି ବାସ୍ନା, କି ଟେଷ୍ଟ!
ବାସ୍ନା ତ ପୁରା ମାନେ ଫାଟି ଯାଉଛି ଘର ସାରା। ଭାତ ବି ବଢ଼ା ସରିଯାଇଛି। ତାପରେ ପିଆଜ ସେଠି କଟା ହେଇ ଥୁଆ ହେଇଛି। ତାପରେ ଲେମ୍ବୁ କଟା ହବ, ଆଉ ତାପରେ ଆମେ ଖାଇଂ ଖାଇଂ କରିବା। ଆଉ ଆସ୍ତେ। ୱାଓ, ବ୍ୟୁଟିଫୁଲ୍ ସବୁ ଜିନିଷ। ମୋ ପାଇଁ ଆଗତୁରା ବାଢ଼ି ଦିଅ। ମୁଁ ଯେଉଁ ଭଳି ଅବସ୍ଥାରେ ଏଇଠି ବଇଛି, ସାଙ୍ଗେ ସାଙ୍ଗେ ଯାଇ ଖାଇବି। ସାଙ୍ଗମାନେ, ଆପଣମାନେ ମୋତେ ଟିକେ ଦେଖିବାକୁ ଚାହୁଁଛନ୍ତି? ରୁହନ୍ତୁ, ମୁଁ କ୍ୟାମେରା ଟିକେ ବୁଲେଇ ଦିଏ। ଦେଖନ୍ତୁ, ମୁଁ ଏଠି ବଇଛି ପୁଣି ଟ୍ରଙ୍କ ଉପରେ। ଖାଇଯା, ସବୁ ଖାଇଯା। ସେଠି ଆଳୁ, ଏଠି ତରକାରୀ, ତାପରେ ଭାତ, ତାପରେ ମୋତେ ବି ଖାଇଦଉ। ହେ ଭଗବାନ, ଚୁପ୍। ହଉ ସାଙ୍ଗମାନେ, ଆମେ ଚାଲିଲୁ ଖାଇବୁ। ଆପଣମାନଙ୍କୁ
ଟାଟା। ପୁଣି ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଦେଖା ହବ। ଲାଇକ୍, ସେୟାର, ସବସ୍କ୍ରାଇବ କେବେ ବି ଭୁଲିବନି ଏମିତି।
ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ଟାଟା।
ଟାଟା।